ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଆମର ଯେଉଁମାନଙ୍କର ମୂଳାଙ୍କ 3, ମାନେ ଜନ୍ମ ତାରିଖ ଯଦି ଆପଣଙ୍କର କୌଣସି ବି ମାସ 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖ, ଆପଣଙ୍କ ପାଇଁ ଏଇ ସମୟଟି, ମାସର ସମୟ ବହୁତ ଶୁଭ। ଏଇ ସମୟ ଆପଣ ଯଦି କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି ବା କିଛି ନୂଆ ଲର୍ନ କରିବାକୁ ଚାହୁଁଛନ୍ତି, କେଉଁ ଗୋଟେ ନୂଆ ହବିରେ ପଶିବାକୁ ଚାହୁଁଛନ୍ତି, ବା ଆପଣ ଯଦି ଅଲରେଡ଼ି ଜବ୍ରେ ଅଛନ୍ତି, ସେ ଜବ୍ ରିଲେଟେଡ୍ କୌଣସି ନଲେଜ ଆକ୍ୱାୟାର କରିବା ପାଇଁ ଏକ୍ସେଲେଣ୍ଟ ଟାଇମ୍। ସେଇଟା ଆପଣଙ୍କୁ ଆଗକୁ ଯାଇକି ପ୍ରମୋସନ୍ ବା କ୍ୟାରିୟର ଗ୍ରୋଥରେ ବହୁତ ହେଲ୍ପ କରିବ। ଖାଲି ଗୋଟେ ଜିନିଷ, ଆପଣ ଏଇ ମାସରେ କଥା କହିଲା ବେଳେ କାହାକୁ ଡୋମିନେଟ୍ କରିବା ପାଇଁ କିଛି ନ କହିକିରି ଟିକେ ସଫ୍ଟ କଥା କୁହନ୍ତୁ। Health regarding digestive issues, acidity, gas related ଇସ୍ୟୁଜ୍ରୁ ଏ ମାସରେ ଟିକେ ଜଗିକି ଚଳନ୍ତୁ। ଜୁଲାଇ 1ରୁ 5ରେ ଟିକେ କସନର ପିରିୟଡ଼, ସେଇ ସମୟରେ ଚାଲିଚଳନ, କଥାବାର୍ତ୍ତା, ଗାଡ଼ି ଘୋଡ଼ା ଚଲେଇବା ଟିକେ କସସ୍ ରହିକି ଚଲନ୍ତୁ। Overall this is a very good month. ଆଜି ଏତିକିରେ ରହିଲି, ନମସ୍କାର।